ହାଟ ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ପୋଲିସ ଗାଡ଼ି ବି ଥୁଆ ହୋଇଛି। ସେପଟେ ପୋଲିସ ଚଳାଇଛି ତଦନ୍ତ। ଘଟଣା କ'ଣ ଜାଣିବା ପାଇଁ ଆମେ ବି ସେଠି ପହଞ୍ଚିଥିଲୁ, ଆଉ ସେଠାକାର ଦୃଶ୍ୟ ଦେଖିବା ପରେ ଆମେ ବି ସ୍ତବ୍ଧ ହୋଇଯାଇଥିଲୁ। କାହିଁକି ନା ଏଠାରେ ଯେଉଁ ମରଶରୀର ପଡ଼ିଛି ତାକୁ ତ ଆମେ ଦେଖାଇ ପାରୁନୁ, କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଅତି ନିଷ୍ଠୁର ଓ ନିର୍ମମ ଭାବେ ହତ୍ୟା କରାଯାଇଛି। ଖାଲି ଯେ ହତ୍ୟା କରାଯାଇଛି ତା ନୁହେଁ, ହତ୍ୟା କରିବା ପରେ ବ୍ୟକ୍ତିଙ୍କୁ ପୋଡ଼ି ମାରିବା ପାଇଁ ଚେଷ୍ଟା କରିଥିଲା ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣି ସାପ୍ତାହିକ ହାଟରେ ଜଣେ ଅଜଣା ବ୍ୟକ୍ତିଙ୍କ ମରଶରୀର ଉଦ୍ଧାର ହୋଇଛି। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବା ପରେ କୁଟାରେ ନିଆଁ ଲଗାଇ ପୋଡ଼ି ଦେଇଛି। ମୃତ ବ୍ୟକ୍ତିଙ୍କ ଶରୀର 80 ଭାଗ ଜଳିଯାଇଛି। ସାପ୍ତାହିକ ହାଟ ପଡ଼ିଆରେ ମୃତଦେହ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ମୃତକ ଜଣକ କିଏ ତାହା ଜଣାପଡ଼ିନାହିଁ। ହତ୍ୟାର କାରଣ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଭଲ ଭାବେ ଯାଞ୍ଚ କରିଛି। ହତ୍ୟା ପରେ ମୃତ ବ୍ୟକ୍ତିଙ୍କ ପରିଚୟ ଲୁଚେଇବା ପାଇଁ ଧାନକୁଟାରେ ମୃତଦେହକୁ ପୋଡ଼ାଯାଇଥିବା ଅନୁମାନ କରୁଛି ପୋଲିସ। ଅପରାଧୀ କାହିଁକି ଏମିତି ହତ୍ୟା କରିଛି ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାରିବା ପରେ ଲୋକଟିକୁ ଜାଳି ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଛି ଅଭିଯୁକ୍ତ। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି, ଅପରାଧୀ ଏ ହତ୍ୟା ପୂର୍ବରୁ ନିଶ୍ଚିତ ଭାବେ ଯୋଜନା କରିଥିବ, ନଚେତ୍ ଏଭଳି କଲା ବା କେମିତି? ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ଅପରାଧର ଖବର ସାମ୍ନାକୁ ଆସୁଛି। ଅପରାଧୀମାନଙ୍କର ନା ପୋଲିସକୁ ଭୟ ରହୁଛି ନା ଆଇନ କାନୁନକୁ ଡର ରହୁଛି। ତେବେ ଏଭଳି ହତ୍ୟାକାଣ୍ଡ ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି। ମୃତକ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ତାଙ୍କର ପରିଚୟ ମିଳିବା କଷ୍ଟକର ହୋଇପଡ଼ିଛି। ଆଶା କରୁଛୁ ପୋଲିସ ଖୁବ୍ ଶୀଘ୍ର ମୃତକଙ୍କୁ ଚିହ୍ନଟ କରି ଅପରାଧୀଙ୍କୁ କାବୁ କରିବ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।